ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ବାଇଗଣ ନେବା ପାଇଁ ଆସିଥିଲୁ। ଦେଖିପାରୁଥିବେ କିଭଳି ଭାବରେ ଚାଷ କରାହେଇଛି। ଦେଖିପାରୁଥିବେ, ଭଲସେ ଦେଖନ୍ତୁ। ବାଇଗଣକୁ କଲରା ଚାଷ, ନେଟିଂ ପଦ୍ଧତିରେ କଲରା ଚାଷ, ବିନା ବାଉଁଶ କଣିକାର ଅଞ୍ଜାରେ ଚାଷ କରାହେଇଛି। ଦେଖିପାରୁଥିବେ କିଭଳି ଭାବରେ ଚାଷ କରାହେଇଛି ଜାଲ ବନ୍ଧା ହେଇକି। ଯଦି କେବେ କଲରା ଚାଷ କରିବାକୁ ଇଚ୍ଛା ହୁଏ, ତାହେଲେ ଏଇଭଳିଆ ଭାବରେ କରିବେ। 1 ଏକର ଜମି ଭିତରେ ବାଇଗଣ, ବନ୍ଧାକୋବି। ଦେଖନ୍ତୁ କିଭଳି ଭାବରେ ତୋଳା ହେଉଛି। ବନ୍ଧାକୋବିର ଚାଷ ଦେଖିପାରୁଥିବେ। ମୁଁ ଜୁମ୍ କରୁଛି, ଦେଖନ୍ତୁ। ବାଇଗଣ ଫଳିଛି, ଛୋଟ ଛୋଟ ହେଇଛି, କଷି ହେଇଛି। ଏପଟେ ବତକ ବି ଫାର୍ମ ହେଇଛି, ବତକ ଚାଷ କରାହେଉଛି, ଦେଖିପାରୁଥିବେ। ବାଇଗଣ ତୋଳିବୁ, ଦେଖିବେ ଭଲ ବାଇଗଣଟେ ହେଇଛି, କଷି ବାଇଗଣଟେ, ପୁରା ସାଇଜ୍ ବାଇଗଣଟେ ହେଇଛି। ଦେଖିବେ। ବାଇଗଣ କିଲୋ 50 ଟଙ୍କା ଲେଖାଏଁ ରେଟ୍ ରହୁଛି ଏବେ। ଯଦି ଆପଣଙ୍କର କାହାର ଦରକାର ହୁଏ, ତାହେଲେ ଖଣ୍ଡିଘର ମେଳନ ପଡ଼ିଆ ପାଖ ଲୋକେସନଟା ମୁଁ ସେୟାର କରିଦେବି, ଦେଖିଦେବେ। ବାଇଗଣ ତୋଳା ହେଉଛି, ଦେଖନ୍ତୁ ସାଇଜ୍ ବାଇଗଣ ସବୁ ହେଇଛି।